ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି। ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ ଦୟା ସାଗର। ତାଙ୍କ ପଦ୍ମ ପାଦେ ଲୟ କର, ସେ ଯେ ଦୟା ସାଗର। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏବେ ଆପଣମାନେ ପବିତ୍ର ଗୁଣ୍ଡିଚା ଯାତ୍ରାର ଧାରା ବିବରଣୀ ଶ୍ରବଣ କରି ଆସୁଛନ୍ତି। ଯେଉଁ ଘୋଷଯାତ୍ରା ମୁଁ ପ୍ରଥମେ ଆରମ୍ଭ କରିଥିଲି ଗହଳ ଚହଳ, ସେ ଗହଳ ଚହଳର ଶୋଭା ନିଶ୍ଚିତ ଭାବରେ ଗହଳ ଚହଳର ଧ୍ୱନି ଶବ୍ଦ ଆପଣମାନେ ଶ୍ରବଣ କରିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ଟିଭି ମାଧ୍ୟମରେ। ଲୋକନାଥ ବିଦ୍ୟାଧର ଗୋଟେ ସୁନ୍ଦର କଥା କହିଲେ, ଏବେ ଶୁଣ ସାଧୁ ନର ଶ୍ରୀ ଗୁଣ୍ଡିଚା ଯାତ୍ରାବର, ସା ଯାହା ଚିନ୍ତନ୍ତେ ଅମର ଧାତା ଈଶ୍ୱର। କହିଲେ ହେ ସୁଧୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଦୟାକରି ଶ୍ରବଣ କରନ୍ତୁ। କ'ଣ ନା ଯେଉଁ କଥା ଏବଂ ଯେଉଁ ରଥଯାତ୍ରା ଏବଂ ପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ଠାରୁ ଆରମ୍ଭ କରି ଯେଉଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା ବା ଜଗନ୍ନାଥଙ୍କର କଥା ଏବଂ ବିଶେଷ ଭାବରେ ଏ ରଥଯାତ୍ରା କଥା କୋଉମାନେ କୋଉମାନେ ଚିନ୍ତା କରନ୍ତି ନା ଅମରମାନେ ଚିନ୍ତା କରନ୍ତି, ଧାତା ଯେ ବ୍ରହ୍ମା ଚିନ୍ତା କରନ୍ତି ଏବଂ ଈଶ୍ୱର ଯେ ଭଗବାନ ଶଙ୍କର ଚିନ୍ତା କରନ୍ତି। ସମସ୍ତ ନେତ୍ର ଚକୋର ଚୟ ଗୋପେ କର, ମନ ଚାତକ ନିଜର ଜୀବନ ଧର। ଚାତକ ପକ୍ଷୀର ଲକ୍ଷଣ କ'ଣ ହଉଛି? ବିଷ୍ଣୁପଦି ଜଳ କେଡ଼େ ନିର୍ମଳ ଯୋଶା। ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ଚାତକର ଆଶା କେବଳ ସ୍ୱାତି ନକ୍ଷତ୍ରର ଯେଉଁ ନକ୍ଷତ୍ରରେ ଯଦି ମେଘ ବୁନ୍ଦାଏ ପଡ଼ିବ, ସେଇ ମେଘର ପାଣିକି ତାର ଯେମିତି ଆଶା, ଠିକ ସେଇଭଳି ଭାବରେ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଲୋକଙ୍କର ଗୋଟିଏ ଲକ୍ଷ୍ୟ ରଥଯାତ୍ରା। ଏକୁ ଲୋକନାଥ ବିଦ୍ୟାଧର ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମନ ଚାତକ ନିଜର ଜୀବନ ଧର। ମନକୁ ଯଦି ଆମେ ଠିକ ସେଇଭଳି ଭାବରେ ଚାତକ ପକ୍ଷୀ କରିଦେବା, ତାହେଲେ ନିଶ୍ଚିତ ଭାବରେ କ'ଣ ହବ ନା ସେ ଜୀବନ ହେଇଯିବେ, ଅର୍ଥାତ ଜଳ ହେଇଯିବେ। ସେ ଜଳ ଯେତେବେଳେ ଆମ ଭିତରେ ପ୍ରବେଶ କରିଯିବ, ଆମ ସମଗ୍ର ହୃଦୟ ଜଗନ୍ନାଥମୟ ହେଇଯିବ। ଯାହା ଧ୍ୟାନେ କଳୁ ସମାନ ଘନ କାଳ ରେଣୁ ପ୍ରାୟ ହୋଇ କି ଧନ। ବଡ଼ ଚମତ୍କାର ଭାବରେ ଆପଣ ତିନି ରଥକୁ ଦେଖୁଛନ୍ତି। ଏପଟେ ଆପଣମାନେ ଆମର କିଛି ଆଉ ମାନ୍ୟବର ରାଜ୍ୟପାଳଙ୍କୁ ଦର୍ଶନ କରୁଛନ୍ତି, ଏପଟେ ଆମର କେନ୍ଦ୍ରର ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ରଥତ୍ରୟ ବଡ଼ ଚମତ୍କାର ଭାବରେ ରଥତ୍ରୟ କାହିଁକି ନା ମହାବେଦୀ ବ୍ରଜନ୍ତଂ ତଂ ରଥସ୍ତଂ ପୁରୁଷୋତ୍ତମମ୍। ଏଇ ଯେଉଁ ରଥ ସଜା ହେଇଛି, ଏ ରଥରେ କିଏ ଯିବେ ନା ପୁରୁଷୋତ୍ତମ ଯିବେ। ଏବଂ ସେ ପୁରୁଷୋତ୍ତମ ଯେଉଁ ଯିବେ, ଆପଣମାନେ ଭାବୁଥିବେ କେବଳ ପୁରୁଷୋତ୍ତମ ନା କାହିଁକି କୁହାଗଲା, ବଳଭଦ୍ର କୁଆଡ଼େ ଗଲେ, ସୁଭଦ୍ରା କୁଆଡ଼େ ଗଲେ? ଇଏ ଫାଳ ଫାଳ ତାଳ କଟା ହେଇକିରି ଏଇ ଚାରମାଳ ହେଇଛି। ଏଇ ଚାରମାଳ ଉପରେ ପ୍ରଭୁ ତ ଯିବେ ନା, ତେଣୁ ଇଏ ଚାରମାଳ ଫାଳ ଫାଳ ହେଇ କଟାଯାଇଛି। ତେଣୁ ବିଚାର କରନ୍ତୁ ନା, ଆପଣ ଦେଖିବେ ଏଇ ଯେଉଁ ଅଣସର ଘର ରହିଲା, ଇଏ ତ ହେଉଛି ସଂଗୋପିତ କଥା। ଅଣସର ଘରେ ଜଗନ୍ନାଥଙ୍କର ଯେଉଁ ବନକ ଲାଗି କରାଯାଏ, ମୁହଁଟା ଆପଣ ଦେଖିଲେ କଳା, ଏବଂ ତଳ ଅଂଶରେ ସବୁ ଦେବାଦେବୀଙ୍କର ଆସ୍ଥାନ ଅଛି ଏବଂ ତାକୁ ସେମାନେ ପଏଣ୍ଟ ଆଉଟ୍ କରିଛନ୍ତି। ଆମେ ତ ଦେଖିନେ, ସେମାନେ ଜାଣିଛନ୍ତି। ଦତ୍ତପତି ଦତ୍ତ ମହାପାତ୍ର ମାନେ, ସେମାନେ ପତି ମହାପାତ୍ର ମାନେ, ଦତ୍ତ ମହାପାତ୍ର ମାନେ, ସେମାନେ ଜାଣିଛନ୍ତି ସେମାନେ କିଭଳି ଭାବରେ ବନକ ଲାଗି କରିବେ। ତେଣୁ ଏଇ ଯେଉଁ ଜଗନ୍ନାଥଙ୍କର ରଥ ଭିତରେ ବଳଭଦ୍ରଂ ସୁଭଦ୍ରାଂ, ଆଉ କିଏ କିଏ ଯିବେ ନା ଜଗନ୍ନାଥଙ୍କ ସହିତ ବଳଭଦ୍ର ଯିବେ, ସୁଭଦ୍ରା ଯିବେ। ଜନ୍ମ କୋଟି ଶତୋଦ୍ଭବମ୍, ଏବଂ ଏହାକୁ ଯିଏ ଦର୍ଶନ କରିବ ତାର କୋଟି କୋଟି ଜନ୍ମର ପାପ ବିନଷ୍ଟ ହେଇଯିବ। ସେତିକି ନୁହଁ, ଦୃଷ୍ଟ୍ୱା ପାପଂ ନାଶୟତି ନାତ୍ର କାର୍ଯ୍ୟା ବିଚାରଣା। ଏକୁ ଯିଏ ଦର୍ଶନ କରିବ ତାର ବର୍ଷ ବର୍ଷ ନୁହଁ, ଯୁଗ ଯୁଗାନ୍ତରର ଯେତକ ପାପ ତା ସବୁ ନଷ୍ଟ ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ।
ରକ୍ତାମ୍ବରୁହ ଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବ ହେମ ମୁକୁଟ ରତ୍ନୋଜ୍ୱଳକୁଣ୍ଡଳಂ ବର୍ଷାମେଘ ସମାନ ନୀଳବପୁଷं ଗ୍ରେବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥं ହରେ। ଓଙ୍କାର ରୂପୀ ପରଂ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ପତିତ ପାବନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବଦେବ ବଳଦେବ ସାକ୍ଷାତ ଯୋଗମାୟା ସ୍ୱରୂପା ଚୈତନ୍ୟ ସ୍ୱରୂପିଣୀ ମା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ଏମାନଙ୍କର ଚରଣାରବିନ୍ଦରେ ଅନେକ ଅନେକ ପ୍ରଣିପାତ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟାର ତିଥି। ଆପଣମାନେ ଏଯାବତ୍ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଆଜି ଯେଉଁ ବିଶ୍ୱ ପ୍ରସିଦ୍ଧ ପତିତ ପାବନୀ ଯାତ୍ରା, ପାବନୀ ଯାତ୍ରା, ସେଇ ପାବନୀ ଯାତ୍ରାର ଧାରା ବିବରଣୀ ଆପଣମାନେ ଶ୍ରବଣ କରୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ର ମାଟିରୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଯେଉଁ ପାବନ ରଥଯାତ୍ରା, ଘୋଷ ଯାତ୍ରା, ଏହି ଦିବ୍ୟ ଭବ୍ୟ ଅବସରରେ ମୁଁ ଡକ୍ଟର ସ୍ୱାଗତିକା ପାଣି ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଗୋଟିଏ ଦେଖନ୍ତୁ ଆନନ୍ଦ ମୁଖରିତ ଭାବ, ସମସ୍ତେ ତଲ୍ଲୀନ।